ଝଡ଼ ବାତ୍ୟା ନେଇ ପାଣିପାଗ ବିଭାଗର ବଡ଼ ସୂଚନା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଉଛି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟବ୍ୟାପୀ ଅସହ୍ୟ ତାତିରେ ଲୋକେ ସନ୍ତୁଳି ହେଉଥିବାରୁ ଏବେ ଆଶ୍ୱସ୍ତି ମିଳିବାକୁ ଯାଉଛି। ଆଜିଠାରୁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ଝଡ଼ ବର୍ଷା ହୋଇପାରେ। ଆଜିଠୁ ନେଇ 8 ତାରିଖ ମଧ୍ୟରେ ସାଂଘାତିକ ସ୍ଥିତି ହେବ ବୋଲି ପାଣିପାଗ ବିଭାଗ କହୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ ଆଜି ଏବଂ 8 ତାରିଖ ଭିତରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି ବହିବ 40ରୁ 50 କିଲୋମିଟର ବେଗରେ। ଏଥିସହିତ ସମୁଦ୍ରରେ ସୁଉଚ୍ଚ ଲହଡ଼ି ଉଠିବା ଆଶଙ୍କା ରହୁଛି, ଯେଉଁଥିପାଇଁ ଏହି 2 ଦିନ ପାଇଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପାଣିପାଗ କେନ୍ଦ୍ରର ସତର୍କତା ପରେ ଏସ୍ଆର୍ସି ମଧ୍ୟ ଗଞ୍ଜାମ, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। କାଳବୈଶାଖୀ ମୁକାବିଲା ନେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ପ୍ରବଳ ଝଡ଼ ବର୍ଷା ନେଇ 8 ତାରିଖରେ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର ଆସିଗଲା। ଆକାଉଣ୍ଟକୁ ଆସିବ 50,000 ଟଙ୍କା। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଯେଉଁମାନେ ଚାକିରି କରିବା ସମୟରେ ମଧ୍ୟ ପିଏଫ୍ ଆକାଉଣ୍ଟ ଖୋଲିଥିଲେ, ସେମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ଯଦି ଜଣେ ବ୍ୟକ୍ତି କିଛି ସର୍ତ୍ତ ପୂରଣ କରେ, ତେବେ ତାଙ୍କୁ 50,000 ଟଙ୍କା ବୋନସ୍ ଦିଆଯିବ। ଅନେକ ଲୋକ ଇପିଏଫ୍ ସହିତ ଜଡ଼ିତ କିଛି ନିୟମ ଏବଂ ନିୟମ ବିଷୟରେ ଅବଗତ ନୁହନ୍ତି। ଏହି ନିୟମଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ବିଶ୍ୱସ୍ତତା ଜୀବନରେ ଲାଭ ଆଣିଥାଏ। ଏଥିରେ କର୍ମଚାରୀ 50,000 ଟଙ୍କା ପର୍ଯ୍ୟନ୍ତ ସିଧାସଳଖ ଲାଭ ପାଇପାରିବେ। ଏଥିପାଇଁ ମଧ୍ୟ ଏକ ସର୍ତ୍ତ ରହିଛି, ତାହା ହେଉଛି ସମସ୍ତ ପିଏଫ୍ ଆକାଉଣ୍ଟଧାରୀମାନେ ଚାକିରି ବଦଳାଇବା ପରେ ମଧ୍ୟ ସମାନ ଇପିଏଫ୍ ଆକାଉଣ୍ଟରେ ଅବଦାନ ଜାରି ରଖିପାରିବେ। ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରହିଛି, ତାହା ହେଉଛି ସମସ୍ତ ପିଏଫ୍ ଆକାଉଣ୍ଟଧାରୀମାନେ ଚାକିରି ବଦଳାଇବା ପରେ ମଧ୍ୟ ସମାନ ଇପିଏଫ୍ ଆକାଉଣ୍ଟରେ ଅବଦାନ ଜାରି ରଖିବା ଉଚିତ। କ୍ରମାଗତ 20 ବର୍ଷ ପାଇଁ ସମାନ ଆକାଉଣ୍ଟରେ ଯୋଗଦାନ କରିବା ପରେ ଏହା ସେମାନଙ୍କୁ ବିଶ୍ୱସ୍ତତା କାମ ଜୀବନ ଲାଭ ପାଇବାକୁ ସକ୍ଷମ କରେ। ସମ୍ପ୍ରତି ବିବିଡିଟି ସେହି ଗ୍ରାହକମାନଙ୍କୁ ବିଶ୍ୱସ୍ତତା କମ୍ ଜୀବନ ଲାଭ ପାଇଁ ସୁପାରିଶ କରିଛି, ଯେଉଁମାନେ ସେମାନଙ୍କର ଇପିଏଫ୍ ଆକାଉଣ୍ଟରେ 20 ବର୍ଷ ଧରି ଲଗାତାର ଅବଦାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମଗୁଡ଼ିକୁ କେନ୍ଦ୍ର ସରକାର ମଧ୍ୟ ଅନୁମୋଦନ କରୁଛନ୍ତି। ବର୍ତ୍ତମାନ ପିଏଫ୍ ଆକାଉଣ୍ଟ ଧାରକମାନେ ଯେଉଁମାନେ 20 ବର୍ଷ ପାଇଁ ନିୟମିତ ଅବଦାନ ଦିଅନ୍ତି, ସେମାନେ 50,000 ଟଙ୍କା ଅତିରିକ୍ତ ଲାଭ ପାଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଏହି ଦିନ ସବୁ କାଳିଆ ଭାଇମାନଙ୍କୁ ମିଳିବ ଆଗାମୀ କିସ୍ତିର ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆପଣ ଯଦି ଏକ କାଳିଆ ହିତାଧିକାରୀ ଅଟନ୍ତି, ଆପଣଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଖୁସି ଖବର। ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି 2000 ଟଙ୍କା। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଆମ ରାଜ୍ୟ ସରକାର ଗତ କିଛି ମାସ ତଳେ କାଳିଆ ଯୋଜନା ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ପଠାଇଥିଲେ। ଯଦି ଆପଣ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ କୌଣସି ଲାଭ ପାଇପାରିନାହାନ୍ତି, ତ ଚାଲନ୍ତୁ ଜାଣିନେବା କିପରି ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ଆମ ରାଜ୍ୟ ସରକାର ପ୍ରତିବର୍ଷ ଦୁଇଟି କିସ୍ତିରେ 4000 ଟଙ୍କା ସମସ୍ତ ହିତାଧିକାରୀଙ୍କ ଖାତାକୁ ପଠାଇଥାନ୍ତି। ହେଲେ ଏହି ମେ ମାସ 10 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଥିବାରୁ ରାଜ୍ୟ ସରକାର ସେହି ଅବସରରେ ସରକାର କାଳିଆ ଯୋଜନା ଟଙ୍କା ପଠାଇବେ ବୋଲି ସୂଚନା ମଧ୍ୟ ରହୁଛି। ଆଉ ଯଦି ଆପଣଙ୍କର ନାମ ମଧ୍ୟ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ଏଥିପାଇଁ ଆପଣଙ୍କୁ କୌଣସି ଆବେଦନ କରିବାର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଏଥିରେ ଟଙ୍କା ପାଇପାରୁନାହାନ୍ତି, ତେବେ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ଯଥାଶୀଘ୍ର ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସିଲେଇ ମେସିନ୍ ବିତରଣ ଆରମ୍ଭ, ଚେକ୍ କରନ୍ତୁ ଷ୍ଟାଟସ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମାଗଣା ସିଲେଇ ମେସିନ୍ ସ୍କିମ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି, ଯେଉଁଥିରେ ମହିଳାମାନେ 9000 ଟଙ୍କା ବି ପାଉଛନ୍ତି। ସମସ୍ତ ପ୍ରକାର ସୂଚନା ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ରହୁଛି। ବିଶ୍ୱକର୍ମା ଯୋଜନା ଅଧୀନରେ ଲୋକମାନଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଣ ଆରମ୍ଭ କରାଯାଇଛି। ଯଦି ଆପଣ ବି ଏହି ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିଲେ, ତେବେ ତୁରନ୍ତ ଆପ୍ଲିକେସନ୍ ଷ୍ଟାଟସ୍ ଯାଞ୍ଚ କରିନିଅନ୍ତୁ। ବର୍ତ୍ତମାନ ଉତ୍ତରପ୍ରଦେଶରେ ଏହି ଯୋଜନାରେ ପଞ୍ଜୀକୃତ ହିତାଧିକାରୀମାନଙ୍କୁ ମାଗଣା ସିଲେଇ ମେସିନ୍ ପ୍ରଦାନ କରାଯିବା ଆରମ୍ଭ ହୋଇଛି। ଗତ 2023 ମସିହା ସେପ୍ଟେମ୍ବର 17 ତାରିଖରେ ଏହି ଯୋଜନାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ ସାମିଲ ହୋଇ ଘରେ ବସି ମହିଳାମାନେ ଆତ୍ମନିର୍ଭର ହୋଇପାରିବେ। ଆପଣ ମଧ୍ୟ ଆବେଦନ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ଖାତା ବିବରଣୀ, mobile number, passport size photo, ମହିଳାଙ୍କ ଆଧାର କାର୍ଡ଼, ଦିବ୍ୟାଙ୍ଗ ହୋଇଥିଲେ ଏହାର ପ୍ରମାଣପତ୍ର ବି ଆବଶ୍ୟକ ରହିଛି। ଏହି ଯୋଜନାରେ ଗାଁ ଓ ସହର ମହିଳାମାନେ ଅନ୍ତର୍ଭୁକ୍ତ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଜନ୍ମ ପ୍ରମାଣ ତାରିଖ, ଆୟ ପ୍ରମାଣପତ୍ର, mobile number, passport size photo, ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ଦିବ୍ୟାଙ୍ଗ ଆଇଡି ଓ ବିଧବାମାନଙ୍କ ପାଇଁ ବିଧବା ସାର୍ଟିଫିକେଟ୍ ମଧ୍ୟ ଦରକାର ରହୁଛି। ତ ସମସ୍ତେ ଶୀଘ୍ର ଯାଇ ନିକଟସ୍ଥ ସିଏସ୍ସି କେନ୍ଦ୍ରରେ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ।
ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଅକ୍ଷୟ ତୃତୀୟା ପୂର୍ବରୁ ଶସ୍ତା ହେଲା ସୁନା, ଜାଣନ୍ତୁ କେତେ? ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ବିଜ୍ଞପ୍ତି କ'ଣ ରହିଛି। ସୁନା କିଣିବା ପାଇଁ ଯୋଜନାରେ ଥିବା ଲୋକମାନଙ୍କ ଲାଗି ଭଲ ଖବର ଆସିଛି। ଉଲ୍ଲେଖଯୋଗ୍ୟ ଯେ ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଯୋଗୁଁ ସୁନା ଦର ଆକାଶ ଛୁଆଁ ହୋଇଥିଲା। ତେବେ ଯୁଦ୍ଧ ଦୀର୍ଘ ନ ହେବା ସଂକେତରେ ଦର ହ୍ରାସ ଆରମ୍ଭ ହୋଇଥିବା ବେଳେ ଏହା ଏବେ ଜାରି ରହିଛି। ଗତ ସପ୍ତାହରେ ସୁନା ପ୍ରତି 10 ଗ୍ରାମ 800 ଟଙ୍କା ହ୍ରାସ ହୋଇଥିଲା। ଏହାପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ପିଛା ସୁନା ଦର 70,677 ଟଙ୍କାକୁ ଚାଲି ଆସିଥିଲା। ଗତ ଏପ୍ରିଲ ପ୍ରଥମ ସପ୍ତାହରେ ସୁନା ଦର ଅଚାନକ ଆକାଶଛୁଆଁ ହୋଇଯାଇଥିଲା। ମାସର ଦ୍ୱିତୀୟ ସପ୍ତାହରେ ଆରମ୍ଭ ହେଉ ହେଉ 10 ଗ୍ରାମ ପିଛା ସୁନା ଦର 73,985 ଟଙ୍କା ସର୍ବକାଳୀନ ଉଚ୍ଚ ସ୍ତରକୁ ପହଞ୍ଚି ଯାଇଥିଲା। ହେଲେ ସେବେଠାରୁ ଏପର୍ଯ୍ୟନ୍ତ ସୁନା ଦର ହ୍ରାସ ଉପରେ ନଜର ପକାଇଲେ ପାଖାପାଖି 10 ଗ୍ରାମ ପିଛା ଦର 3281 ଟଙ୍କା ଶସ୍ତା ହୋଇଯାଇଛି। ସୁନା ଦରରେ ଏପରି ହ୍ରାସ କେବଳ ଦେଶରେ ନୁହେଁ, ବୈଶ୍ୱିକ ସ୍ତରରେ ଦେଖାଯାଇଛି। ଗତ ଶୁକ୍ରବାର ପ୍ରତି ଆଉନ୍ସ ସୁନା ଦର 2301 ଡଲାରରେ କାରବାର ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ 1 ଆଉନ୍ସ ପାଖାପାଖି 28 ଗ୍ରାମ ହୋଇଥାଏ। ତେବେ ସବୁଠୁ ଯାହା ଖାସ୍ କଥା ହେଉଛି, ତାହା ବିଶ୍ୱରେ ସୁନା ଦର ହ୍ରାସ ଏପରି ଏକ ସମୟରେ ଦେଖାଯାଇଛି, ଯେତେବେଳେ ଆଗକୁ ଦେଶରେ ଅକ୍ଷୟ ତୃତୀୟା ପର୍ବ ପାଳିତ ହେବାକୁ ଯାଉଛି। ଅକ୍ଷୟ ତୃତୀୟାରେ ମେ 10 ତାରିଖ ଦିନ ପାଳିତ ହେବ ଓ ଏହି ଦିନ ସୁନା କିଣାର ଖାସ୍ ଗୁରୁତ୍ୱ ଥାଏ। ତେବେ ସାରା ଦିନରେ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।